ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଆସିଲା ଅଙ୍ଗନବାଡ଼ି ନିଯୁକ୍ତି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କର ଯୋଗ୍ୟତା ମାଗିଛି +2 ପାସ୍, ଦରମା ରହିବ 10,000 ଟଙ୍କା, ବୟସ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଆଉ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଆଗକୁ ଫୁଲ୍ ଭିଡ଼ିଓ ରହିଛି, କେମିତି କ'ଣ ଆପ୍ଲାଏ କରିବେ, ଭେକେନ୍ସି ଡିଟେଲ୍ସ ରହିଲା, ଲାଷ୍ଟ ଡେଟ୍ କେବେ କ'ଣ, ତ ସବୁ ଡିଟେଲ୍ସ ଭିଡ଼ିଓ ରହିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କର WCD Odisha anganwadi helper recruitment 2025 ଦେଖିପାରୁଥିବେ। ତ ରିକ୍ରୁଟିଂ ଅର୍ଗାନାଇଜେସନ୍ ରହିଛି WCD, ଯେଉଁଟା Women and Child Development Department, Odisha. Post name ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର। ଭେକେନ୍ସି ଟୋଟାଲ୍ ଅଛି 13ଟା ଭେକେନ୍ସି ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ 12th pass, age limit 18ରୁ 35 ବର୍ଷ। ଜବ୍ ଲୋକେସନ୍ ରହିବ ଭେରିୟସ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ବହୁତ ଅଲଗା ଅଲଗା ଜିଲ୍ଲାରେ ଆପଣଙ୍କର ଭେକେନ୍ସି ଅଛି। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍। ଷ୍ଟାର୍ଟିଂ ଡେଟ୍ 4 ଅକ୍ଟୋବର 2025, ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 18 ଅକ୍ଟୋବର 2025। ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ, awc.odisha.gov.in। Okay, ତ ଏଇଟା ଥିଲା ତାର ଦେଖୁଛନ୍ତି। ଦେନ୍ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ। ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ଏଠି post name anganwadi helper, number of vacancy ହେଉଛି 13ଟା। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଏଠି 12 pass, okay, +2 pass ହେଇଥିବା ଦରକାର, ଯେକୌଣସି ବୋର୍ଡ଼ ହେଉ କାହିଁକି। ଆଡ଼ିସନାଲ୍ ସ୍କିଲ୍ ଆପଣଙ୍କର ଦେଖ, community service, child care knowledge ଥିବା ଦରକାର or previous experience in Anganwadi work will be preferred. Okay, then ଦେଖନ୍ତୁ ଏଜ୍ ଲିମିଟ୍ 18ରୁ 35 ବର୍ଷ କହୁଥିଲି ଆପଣଙ୍କୁ। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ST, SC ଆଉ SEBC ମାନଙ୍କ ପାଇଁ 5 ବର୍ଷର, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ମିଳିଯାଉଛି ଆପଣଙ୍କୁ ଏଜ୍ ରିଲାକ୍ସେସନ୍। ଓକେ, ଦେନ୍ ଦେଖନ୍ତୁ ସ୍ୟାଲେରୀ। ସ୍ୟାଲେରୀ ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ରେଞ୍ଜେସ୍ ବିଟୱିନ୍ 8,000ରୁ 10,000 ଭିତରେ ରହିବ, depending on the district and rule of set up by WCD Odisha. Okay, additional benefits including allowances ମିଳିଯିବ ଆପଣଙ୍କୁ, ଜବ୍ ସିକ୍ୟୁରିଟି ମିଳିଯିବ and the opportunity to serve in community development projects. Okay, selection process ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ଏଥିରେ କୌଣସି ନାହିଁ। ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଏକାଡେମିକ୍ରେ ଆପଣଙ୍କ +2 ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଇଣ୍ଟରଭ୍ୟୁ ଯଦି ଦରକାର ହେଲା ହେବ, ନହେଲେ ହେବନି। ଏଥିରେ ଡାଇରେକ୍ଟ ଲେଖିଦେଇଛି, "No written exam for this recruitment, making it easier for 12 pass aspirant." Okay, important dates ରହିଲା ଆପଣଙ୍କର, ଷ୍ଟାର୍ଟିଂ ଡେଟ୍ ରହୁଛି 4 ଅକ୍ଟୋବର 2025, ଲାଷ୍ଟ ଡେଟ୍ 18 ଅକ୍ଟୋବର 2025। ଡକୁମେଣ୍ଟ ଭେରିଫିକେସନ୍ ଆଉ ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେବ, ସେଇଟା ନୋଟିଫିକେସନ୍ଟା ଆପଣଙ୍କୁ ସେଇ ଯେଉଁ ୱେବସାଇଟ୍ରେ ଜଣାଇଦେବ। Apply online, okay, apply online ଦେଖନ୍ତୁ, ଏଠି ଭିଜିଟ୍ ଯେଉଁ ତାର ଅଫିସିଆଲ୍ ୱେବସାଇଟ୍ ଅଛି awc.odisha.gov.inରେ ଭିଜିଟ୍ କରିନେବେ। ଭିଜିଟ୍ କରିସାରିଲା ପରେ ସେଇଠି ରିକ୍ରୁଟମେଣ୍ଟ ଆଉ ନୋଟିଫିକେସନ୍ ସେକ୍ସନ୍ ଥିବ। ସେଇଠି ଦେଖିବେ ଅଙ୍ଗନବାଡ଼ି ହେଲ୍ପର ରିକ୍ରୁଟମେଣ୍ଟ 2025। ସେ ଯେଉଁ ନୋଟିଫିକେସନ୍ ତ ଭଲ ଭାବରେ ପଢ଼ିକି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ସେଠି ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିନେବେ। ଦେନ୍ ଆପ୍ଲିକେସନ୍ ଫର୍ମଟାକୁ ଭଲ ଭାବରେ ଭରିନେବେ, ଯେମିତିକି ପର୍ସନାଲ୍, ଏଜୁକେସନାଲ୍ ଆଉ ଆଡ୍ରେସ୍ ସବୁ ଡିଟେଲ୍ସ ଦେଇକି ଭଲ ଭାବରେ ଭରିନେବେ। ଭରି ସାରିଲା ପରେ ଆପଣଙ୍କର ଅପଲୋଡ଼ କରିଦେବେ ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍ ଆଉ ସାର୍ଟିଫିକେଟ୍ ଏଜୁକେସନାଲ୍ ଯାହା ଥିବ, 10th, 12 ଆଉ କ୍ୟାଟେଗୋରୀ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଆପଣଙ୍କର ଅପଲୋଡ଼ କରିବ। ଅପଲୋଡ଼ କରିସାରିଲା ପରେ ରିଭ୍ୟୁ କରିକି ସବମିଟ୍ ମାରିଦେବେ। ତ ଏଇଟା ଥିଲା ତା'ର ଡିଟେଲ୍ସ ଭିଡ଼ିଓ। ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।